ଆଜ୍ଞାମାନେ ଜୁହାର, ମୁଇଁ ରମେଶ କହୁଛେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମହାନନ୍ଦ ବାବୁ ରମେଶକୁ ସ୍ୱାଗତ କରୁଛେ। ଯଦି ଭିଡ଼ିଓଟେ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ଏନର୍ଜେଟିକ୍ ଦେଇଥାଏ। ତେଣୁ ବେଶୀ ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କର୍ମା। ଆଜ୍ଞାମାନେ ଜାଣିପାରିଥିବେ ଯେ ଗତ 12/9/2021 ତାରିଖ ଦିନ ସରକାର କାଲିଆ ଯୋଜନାର ଷଷ୍ଠ କିସ୍ତି ପଇସା ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ବଟେଇଛନ୍, ଆଉ ସେଟା ବହୁତ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଆସିଛେ ବି। ଆଉ ବହୁତ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ପଇସା ନେଇ ଆସି, ହେଲେ ମେସେଜ୍ ତାକର ମୋବାଇଲକେ ଆସିଛେ। ଇଟା ବି ହଉଛେ ଗୋଟେ ପ୍ରୋବ୍ଲେମ୍। ସେଥିର୍ଲାଗି ପ୍ରତ୍ୟେକ ଚାଷୀ ଭାଇମାନେ ଜାନି ରଖବାର୍ କଥା ଯେ ଯେନ୍ ଆକାଉଣ୍ଟରେ ବି ତାକର ମେସେଜ୍ ଆସୁଛେ, ସେ ଆକାଉଣ୍ଟରେ ପହଲା ତ ତାକର ଆଧାରକେ ଅପଡ଼େଟ୍ କରିନେବାର୍ କଥା, eKYC କରିଦେବାର୍ କଥା। ଯେନ୍ତାକି ବ୍ୟାଙ୍କରେ KYC form fill up କରି ଆଧାର ଲିଙ୍କ କରାଯାଏ, ସେ ହିସାବରେ ଆମର କାଲିଆ ପୋର୍ଟାଲରେ ବି eKYCର ଗୋଟେ ଅପସନ୍ ଦେଇଛେ। ଆଉ ସେଟା ବି ଯେନ୍ ଚାଷୀ ଭାଇମାନେ ନେଇକରି ତାକର ଆକାଉଣ୍ଟକେ ପଇସା ନେଇ ଆସି, ସେଥିର୍ଲାଗି ବି ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହଉଛେ। ଆଉ ପ୍ରତ୍ୟେକ ଚାଷୀ ଭାଇମାନେ ଜାନି ରଖବାର୍ କଥା ଯେ କାଲିଆ ପୋର୍ଟାଲର eKYC କରି ନେଇବାର କଥା, ଆଉ ଯଦି ନାଇଁ କରିବେ, ତାକର ଆକାଉଣ୍ଟକେ ପଇସା ନେଇ ପଡ଼େ। ଯେହେତୁ ଆଧାର ବେସ୍ ସିଷ୍ଟମ୍ରେ ତାର୍ମାନେ ଆଜିକାଲି ପଇସାଟା ସରକାର ବଟଉଛନ୍, ସେଥିର୍ଲାଗି ପ୍ରତ୍ୟେକ ଚାଷୀ ଭାଇମାନେ eKYC, Kalia ପୋର୍ଟାଲର eKYCଟା କରିନେବାର କଥା। ଆଉ କରିନେଲେ ଆପଣଙ୍କର କେନ୍ସି ଅସୁବିଧା ନାଇଁ ରହେ। ଡାଇରେକ୍ଟ ଆଧାର ସିଷ୍ଟମ୍ରେ ପେମେଣ୍ଟ ଆସୁଛେ, ଆଉ ସେ ପେମେଣ୍ଟଟା ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରେ ପଡ଼ବା। ଆଉ ଗୋଟେ କଥା, ଯଦି ଆକାଉଣ୍ଟରେ ବି ଆପଣଙ୍କର ଆଧାର ଲିଙ୍କ ନାଇଁନ, ତାହେଲେ ସେଟା ବି ବହୁତ ପ୍ରୋବ୍ଲେମ୍ ହେବା। କାଜେ ବେଲେ ଯଦି eKYC Kalia ପୋର୍ଟାଲରେ ଆଧାର କରିଦେଇଛନ୍, ତାହେଲେ ଦୁଇଟା ଆଧାର ମାନେ ଲିଙ୍କ ରହିବାର କଥା, ପ୍ଲସ୍ ମୋବାଇଲରେ ବି ଲିଙ୍କ ରହିବାର କଥା। ହେଲେ ଯାଇକିରି ଆପଣଙ୍କର ପଇସାଟା ଆପଣଙ୍କର ଆକାଉଣ୍ଟରେ ଆଧାର ବେସ୍ ସିଷ୍ଟମ୍ରେ ଯେନ୍ ପଇସାଟା ବଟଉଛନ୍, ସେ ହିସାବରେ ଆପଣଙ୍କର ଆକାଉଣ୍ଟକେ ଆସିପାରବା। ଇ ଜିନିଷଟାକେ ପ୍ରତ୍ୟେକ ଚାଷୀ ଭାଇମାନେ ବୁଝୁନ୍ ଆଉ eKYC ଜଲ୍ଦି ଜଲ୍ଦି କରବାର୍ ଲାଗି ଚେଷ୍ଟା କରୁନ୍। ଆଉ ଯେନ୍ ଚାଷୀ ଭାଇମାନଙ୍କର ପଇସା ନେଇ ଆସି, ମେସେଜ୍ ଆସି, ସେମାନେ ଇ ଜିନିଷ୍କେ ଜଲ୍ଦି କରି ନଉନ୍, ହେଲେ ଆପଣଙ୍କର ଆକାଉଣ୍ଟରେ ପଇସାଟା ଅଲରେଡ଼ି କ୍ରେଡ଼ିଟ୍ ହେଇଯିବା। ଆଉ ଯେନ୍ ଚାଷୀମାନଙ୍କର ପଡ଼ିଛି, ସେମାନେ ତ ଅଲରେଡ଼ି eKYC କରିଛନ୍, ଆଉ ସେଥିର୍ଲାଗି ପଇସାଟା ତାଙ୍କର ଆକାଉଣ୍ଟକେ ଆଧାର ବେସ୍ରେ ପକା ହେଲା ପରେ ବି ଆସିଛେ, ସେ ତାଙ୍କର କରବାର୍ ଦରକାର ନାଇଁନ। ଆଉ ଯେନ୍ ଚାଷୀମାନେ ନାଇଁ କରି ଆଉ ନାଇଁ ଆସି, ସେମାନେ ଏଇ ଜିନିଷଟାକେ ଜଲ୍ଦି କରୁନ୍। ଏଇଟା ଥିଲା ଚାଷୀ ଭାଇମାନଙ୍କ ଲାଗି ଗୋଟେ ବଡ଼ ଖବର। ଆଉ ଏଇ ଖବରଟାକେ ଜଲ୍ଦି ମାନେ କମ୍ପ୍ଲିଟ୍ କରୁନ୍, ନାଇଁ ହେଲେ ଆପଣଙ୍କର ପଇସା ଏମିତି ମାନେ ପେଣ୍ଡିଂ ରହୁଥିବା ଆଉ ଆସେନି। ଏଇ ଜିନିଷଟାକେ ଜାନି ରଖୁନ୍। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।